ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ସେଠି ଏନଦର ଭ୍ଲଗ୍ ନେଇକି। ତ good morning guys, I hope କି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ଯେଉଁ ସୁନ୍ଦର ବ୍ଲଗ୍ଟିକୁ ଜଷ୍ଟ ଖାଲି ଆରମ୍ଭ କରିବା। ଆମର ଲିଲି ଅପା ସେମାନେ ଆସନ୍ତି କଲେଜ। ତ ମୋର ବି କିଛି ମାର୍କେଟିଂ ଥିଲା ଲଙ୍ଗଳେଶ୍ୱରରେ, ତ ଚାଲନ୍ତୁ ମାର୍କେଟ ଯିବା। ଆଉ ଆମର ଦୋକାନ ବି ବହୁତ ଦିନ ହେଲାନି ଖୋଲା ହେଇନି, କାରଣ ଆମର ବିଶ୍ୱକର୍ମା ପୂଜା ଆଗରୁ ପ୍ରାୟ ଦୋକାନ ଖୋଲା ହେଇନି। ତ ପାଗଟା ବି ବହୁତ ଖରାପ ରହୁଛି, ତ ସେଥିପାଇଁ ଦୋକାନ ଖୋଲା ହେଇନି ଆଜି। ତ ଚାଲନ୍ତୁ, ଚିକେନ୍ ଫିକେନ୍ କିଛି ହାଟ ବି ଅଛି, ମାର୍କେଟିଂ ପାଇଁ କରିବାର ଅଛି କିଛି, ତ ହାଟ କରିବା। ଆଣ୍ଡ ଲିଲି ଆସିଛି ଆଉ ଆମର ଅପା ଆସିଛି, ତ ସେମାନଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବ, ମଜାକ ମସ୍ତି ହେଇଯିବ। ତ ଚାଲନ୍ତୁ, ଲିଲି କାଲି ଫୋନ୍ କରିକି କହୁଥିଲା କି କ'ଣ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିବାର ଅଛି। ତ ଚାଲନ୍ତୁ, ସେଠି ଯାଇକି ଦେଖାହେବ କ'ଣ ଚ୍ୟାଲେଞ୍ଜ ହେଉଛି କି କ'ଣ ହେଉଛି, ସେଠି ଯାଇକି ଦେଖାହେବା। ତ ଚାଲନ୍ତୁ, ସେଠି ଯାଇକି ଦେଖାହେବା।
2,000 years later.
Show guys, ବର୍ତ୍ତମାନ ଲିଲି ଆମ ଅପା ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଜାଣିଛନ୍ତି ଆଡ୍ଡାକୁ ଆସିଲେ କ'ଣ ହୁଏ? ଚାଟ୍ ହିଁ ଖିଆଯାଏ। ତ ମାନେ ଚାଟ୍ ହଁ, ମାନେ ଆମ ଅପା ଟିକେ ଆଗରେ ଖାଏ।
ମାନେ ବିଶେଷ କରିକି ମୁଁ ଟିକେ ଆଗ୍ରହ ଥାଏ।
ତ ଲିଲି, ତୁମେ ଆରମ୍ଭ କର, ଷ୍ଟାର୍ଟ କର। ତ ଖାଇସାରିଲା ପରେ challenge କ'ଣ?
ପ୍ଲିଜ ଟେକ୍ your ନା, ପ୍ଲିଜ ଟେକ୍ your plate.
Plate ନୁହେଁ, ଟେକ୍ your chaat.
Challenge ସେ କହ।
ହଁ, ଚ୍ୟାଲେଞ୍ଜଟା ନା, ଇମା।
କାହାକୁ ଦବୁ? ତାକୁ ଦବୁ ତ? ତମକୁ ଦବ କହିଲା ପରା।
ମତେ?
ଆଉ?
ଓ ଭାଇ ସାହେବ, ମାର ଡାଲା। ତ ଠିକ ଅଛି, ଚ୍ୟାଲେଞ୍ଜଟା ଏମାନେ କ'ଣ ରଖିଛନ୍ତି ତ ଭିଡ଼ିଓରେ ଜଣା ପଡ଼ିବ। ତ ଚାଟଟା ଖାଇସାରନ୍ତୁ, ବେଶୀ ଚପର ଚପର କରିବାନି। ଚାଟଟା ଖାଇସାରିଲା ପରେ ଚ୍ୟାଲେଞ୍ଜଟା କ'ଣ ଡାଇରେକ୍ଟ ଯିବା, କାରଣ ଆଜି ନା, କାରଣ ଆଜି ଭିଡ଼ିଓ ଅଲରେଡ଼ି ଲଙ୍ଗ ହବ, କାରଣ ଆମର ଏଠି ଗଲେ ତମମାନଙ୍କୁ ଏଠି ଆଟେଣ୍ଡ କରିକି ଗଲା ପରେ ଯିବା ଇଏ।
କରିବା। ଆମର ଭସାଣି ଆମର।
ଆମର ଆଜି ଗଣେଶ ପୂଜା ଭସାଣି ହବ ଗାଇସ୍, ଗଣେଶ ପୂଜା ଭସାଣି। ତ ଆଜି
ମୁଁ ଜାଣିନି, ଆମ କଲେଜରେ ଭସାଣି ହବ, ରେଡିଓ ବଜେଇକି ତୁମେ ଯିବ।
ଆକ୍ଚୁଆଲି ଗାଇସ୍, ଆଜି ଭସାଣିଟା ବହୁତ ଇଣ୍ଟରେଷ୍ଟିଂ ହବେ ଯାଉଛି, କାରଣ ଆମର କଇନିଗିରି ପ୍ଲସ୍ ଆମର ପାୟସ୍ତି ପ୍ଲସ୍ ଅସ୍ତି କମ୍ପିଟିସନଟା ଫୁଲ୍ ଜବରଦସ୍ତ ହବ।
ଟିକେ
ତ ସେଇଭଳି ଭସାଣିଟା ହାଇ ଲେଭେଲରେ ହେବା ପାଇଁ ଯାଉଛି ଏଣ୍ଡ ପୁରା ବେଙ୍ଗଲରୁ ଆସିଛି। ତ ସେଠିକି ଗଲେ ଜଣା ପଡ଼ିବ କେମିତି କମ୍ପିଟିସନ ହବ ଭିଡ଼ିଓ। ତମେ ମୁଁ ଧରିବା ପାଇଁ ଦେବି, ତମେ ଷ୍ଟାର୍ଟ କର।
ସେ ବାହାଦୁରୀ କଥା ଗୋଟେ କେନେ କୁହ, ବେଙ୍ଗଲରୁ ଆଇଛି କେନେ ହାଇଦ୍ରାବାଦରୁ।
ହଉ, ତତେ ଯଦି ବିଶ୍ୱାସ ହଉନି ବେଙ୍ଗଲରୁ ଆସିଛି କି ନାହିଁ, ଗାୟସ ମାନେ ଦେଖିଲେ ଜାଣିନେବେ ଆମ ଫ୍ୟାମିଲି ମାନେ, ହେଲା କେତେ ଦୂର କମ୍ପିଟିସନ ହବ। ଏ ବ୍ଲଗଟା ନିହାତି କେବେ କଣ 2 ଦିନ ପରେ ଦେଖିବେ। ହଉ, ଠିକ ଅଛି, ମୁଁ ତ ଆଗରୁ ହାର ମାନିଲି। ତାପରେ ଭିଡ଼ିଓଟା ଦେଖିଲା ପରେ କେତେ ଦୂର ବାଜୁଛି, କେତେ ଦୂର ଇଏ ହଉଛି ଜାଣିନେବ ପରେ, ହେଲା କି? ତ ଏମାନେ ଖାଇସାରନ୍ତୁ, ତାପରେ ଚ୍ୟାଲେଞ୍ଜଟା କ'ଣ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିବ। ତାପରେ ଚାଟ୍ ଖାଇସାରିଲା ପରେ ଏମାନଙ୍କୁ ଭୋକ ଲାଗିଛି।
ଦେଖ ଦେଖ, ଇଏ ଖାଇବନି କଥା ନାଇଁ, ଖାଇସାରିଲା।
ନା, ଖାଅ, କଟିଯିବ ଏଟା, ଭୋକ ଲାଗିଛି ତାକୁ।
ତ ଗାଇସ୍, ଆପଣ ଦେଖିପାରୁଥିବେ, ଲିଲି ମାନେ ଖାଇବନି କହୁଥିଲା, କିନ୍ତୁ ପ୍ଲେଟ୍ ପୁରା ସଫା କରିସାରିଲାଣି।
କିଛି କିଛି ଅସୁବିଧା ନାହିଁ।
ଇଏ ଝିଅଟା ହିଁ ସେମିତି।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଖାଇସାରିଲା ପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲ। ଓ ଏଇ
ତମ ସାଙ୍ଗ ଟିକେ।
ତ ଆମ ଅପାମାନଙ୍କର ସାଙ୍ଗ ଆସିଛି, ପ୍ଲସ୍ ଏଠି ବ୍ଲଗଟା ଚାଲିଛି, ସେମାନେ ଆସୁନାହାନ୍ତି। ହଉ, ଠିକ ଅଛି, ଭିଡ଼ିଓଟା ମୁଁ ହଁ, ଏଠିକି ପାଖକୁ ଆସିକି ହାଇ କର, ସେଥିପାଇଁ କ୍ୟାମେରା କ୍ୟାଚଅପ୍ କରିପାରିନି।
ହାଇ ହାଇ କହୁଛ। ଦାନ୍ତ ଦେଖାନା ଶୋଇ।
ହଉ, ଖାଇସାର ଖାଇସାର। ଆଉ ଚ୍ୟାଲେଞ୍ଜଟା କ'ଣ ଟିକେ ଶୁଣିପାରିବି?
ସେଟା ହଉଛି ସରପ୍ରାଇଜ।
କି ଚ୍ୟାଲେଞ୍ଜ? ଚ୍ୟାଲେଞ୍ଜ ନିଜେ କହୁଥିଲା, ବର୍ତ୍ତମାନ ପଚାରୁଛି କି ଚ୍ୟାଲେଞ୍ଜ?
କେତେ ପ୍ଲେଟ୍ ଚାଟ୍ ଖାଇବେ?
ଓ କିଏ ମୁଁ? ମୁଁ ଯଦି ଖାଇଥାନ୍ତି ଏବେ ଅର୍ଡର କରିଥାନ୍ତି।
ମୁଁ ପୃଥିବୀ ପରି ଦୁଇଟା ଲଡୁ ଆଣିଛି ବଡ଼ ବଡ଼।
ଆଚ୍ଛା।
ତ ରାଜ ଆଉ ମୋ ଭିତରେ ସେଟା ଚ୍ୟାଲେଞ୍ଜ, କିଏ ଆଗ ଖାଇକି ସାରିବ।
ଆଚ୍ଛା, ପୃଥିବୀ ଭଳି ଲଡୁ।
ମୁଁ କାଟିଦେବି।
କନଫିଡେନ୍ସ, ମୁଁ ଖାଇଦେଇକି ସାରିଦେବି।
ନା, ମୁଁ
ଓ ଭାଇ, ତୁ ମୁଁ ଖାଇପାରିବିନି ଅପା, ତୁ ଟେନସନ୍ ନେନି, ମୋ ଲଡୁଟା ତୁ ଖାଇବୁ।
କିନ୍ତୁ ହଁ, ଲଡୁ ଯଦି ନ ଖାଇପାରିବ ମାନେ ସେ ମାନେ ଆମେ ଯାହା ମାଗିବା ତା ଦବ।
ये फंस गया सीएम।
ଆଜି ନା?
ଯଦି ତୁମେ ନ ଖାଇପାରିବ ତାହେଲେ ଆମେ ଯାହା ମାଗିବା ଦବା। ଯଦି ଲିଲି ନ ଖାଇବ ତାହେଲେ ଆମେ ଯାହା ମାଗିବା ଲିଲି ଦବ।
ଠିକ ଅଛି, ରାଜି। ମୁଁ ପୁରା ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, ମୁଁ ପୁରା ରାଜି।
ଚ୍ୟାଲେଞ୍ଜଟା ଆମ ଦି ଜଣଙ୍କ ଭିତରେ, ଇଏ ଖାଇବ।
ଠିକ ଅଛି, ନୋ ପ୍ରୋବ୍ଲେମ, ମୁଁ ଆକ୍ସେପ୍ଟ କଲି।
ମୁଁ ଟିକେ ବେଶୀ ଖାଇ ଯାଇଥିବି।
ହଉ, ମୁଁ ଆକ୍ସେପ୍ଟ କଲି ଚ୍ୟାଲେଞ୍ଜ। ତ ହାରିଲା ପରେ ଯାହା ତାପରେ ତୁମମାନେ ଡିମାଣ୍ଡ କରିବ ତ ଦେବି ଆଉ।
ଯାହା ଯାହା
ହଉ, ଠିକ ଅଛି, ଏମାନେ ଖାଇସାରୁ, ତାପରେ ଚ୍ୟାଲେଞ୍ଜ ପାଖରେ ଭିଡ଼ିଓ ଷ୍ଟାର୍ଟ କରିବା।
ମାନେ ଜମା ଖାଇବନି କହୁଥିଲା, କିନ୍ତୁ ନାହିଁ, ତା ପ୍ଲେଟରେ ପୁରା ନାହିଁ। ଛି, ବେଞ୍ଚ ଖରାପ ଲାଗେ।
ସେଟା ଚାଟ୍ ତ।
ବୁଟ, ପିଆଜ, କାକୁଡ଼ି, ବୁଟ।
ଖଟା ପାଣି ଆଉ ଗୋଟେ ବୋଟଲ ଅର୍ଡର କରିବାନି?
ନିହାତି।
ତୁ ବେଶୀ ଖାଉନ ଖଟା।
ଏଟା ମରିଯିବ ରାତି ଅଧର କେତେବେଳେ।
ଘଟିଯିବ କେତେବେଳେ, ମତେ 108 ମତେ ହିଁ ଡାକିବା ପାଇଁ ପଡ଼ିବ।
108।
ହଁ, ତମ ପଞ୍ଚାୟତ କିଟି ସାଉଡି ନା?
ଜନସେବା କେନ୍ଦ୍ର।
ସାଉଡି।
ଚକ।
ଓ ଭାଇ, ଆସିବ?
ନା ଭାଇ।
ଆସିବ ଯଦି ଚେୟାର ନାହିଁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲିଲି ପ୍ଲେଟକୁ ବର୍ତ୍ତମାନ କାଢ଼ି ସାରିଛି ଦୁଇଟା ଲଡୁ।
ପୁରା ପୃଥିବୀ, ସତ କଥା। ଦେଖନ୍ତୁ ଆକାରଟା ଦେଖନ୍ତୁ, ପୁରା ଗୋଟେ ପୃଥିବୀ ଖାଇ ଭାଙ୍ଗିକି ଖାଇବା ନାହିଁ ଆରମ୍ଭ କରିସାରିଲାଣି। ଦିଟା ପୁରା ପୃଥିବୀ ଭଳିଆ ହେଇଛି ପୁରା, ସତ କଥା, ପୁରା ପୃଥିବୀ। ତ ବର୍ତ୍ତମାନ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହଉଛି। ହଉ, ଟାଇମ୍ କେତେ ସେକେଣ୍ଡ, କେତେ ମିନିଟ୍ ନା କେତେ କ'ଣ ଟାଇମ୍ ଦେବ କୁହ?
1 ସେକେଣ୍ଡ।
1 ସେକେଣ୍ଡରେ ଇଏ ଖାଇପାରିବ ନା?
1 ମିନିଟ୍।
1 ମିନିଟ୍ ମାନେ 60 ସେକେଣ୍ଡ। ରାଜି ତ? ଇଏ ଭାବୁଛି ତା ସିଏ ଯେତିକି ସମୟରେ ଖାଇପାରିବ ସେତିକି ସେ ସମୟ ଦେବ। ଏତେ ସେତେ ନାହିଁ, ଗୋଟେ ମିନିଟରେ ଖାଇକି ଦେଖେଇବ। ଠିକ ଅଛି?
ନିଜର ଖାଇବନି।
ହଁ, ମୁଁ ତ ଖାଇବି ବହୁତ।
ଟାଇମ୍ କେମିତି ଦେଖିବା?
ଟାଇମ୍ ଏଇଠି ମୋବାଇଲରେ ଅଛି, ଦେଖିନେବା। ଯେତେବେଳେ ହବ ଏଇଠି ଉପରୁ ସ୍କ୍ରଲ୍ କରିବ, ଟାଇମ୍ ବାହାରିଯିବ ଆଉ।
କେତେ ହେଇଛି ଦେଖ।
ମାନେ ବାବୁଲି ଭାଇଙ୍କ ମୋବାଇଲ ଆଣେ, ହେଲା, ଟାଇମ୍ ଦେଖା ହବ। ସେ 10:56 ହେଇଛି। ତ ବାବୁଲି ଭାଇଙ୍କ ମୋବାଇଲ ଆଣେ, ପୁରା 57ରେ ଅଫ୍।
ବନ୍ଦ କରିଦେ ଭିଡ଼ିଓ।
ହଁ, ଯାଉଛି ବାବୁଲି ଭାଇଙ୍କ ମୋବାଇଲ ଆଣି। ତ ବର୍ତ୍ତମାନ ଗାଇଜ 11ଟା ହେଇଛି, ତ 11:01ରେ ଷ୍ଟାର୍ଟ କରିବା। ତାହେଲେ 11:02ରେ ବନ୍ଦ ହବ।
ଲଡୁରେ କଣ କଖାରୁ ମଞ୍ଜି ପଡିଛି?
କଖାରୁ ଖାଇଯାଅ ତମେ, ଏତେବେଳୁ କିଛି ଖାଇବା ଆରମ୍ଭ ରଖ, ରଖ ସେଠି ରଖ।
ତତେ କିଛି କୁହାଯିବ ନାହିଁ ସୋ ପାନ ତମେ ତାହେଲେ।
ହଁ, 11:01 ହେଇଛି, ଟାଇମ୍ ଷ୍ଟାର୍ଟ ଧର।
ଲିଲି ଟିକେ ଯାତ୍ରା ଦେଖିକି ଖାନି, ଟିକେ ଜଲ୍ଦି ଜଲ୍ଦି ଖା, ଲିଲି ଖାଇସାରିଲାନି।
ତାପରେ କ୍ୱାଣ୍ଟିଟି ଦେଖାଯିବ କିଏ କେତେ ଖାଇଛି, ସେଥିରେ ବାହାରି ଯିବ। ସବୁ ଖାଇବା ସେଟା ଇଏ ନୁହେଁ।
ଯିଏ ବେଶୀ ଖାଇବ ସେ ୱିନର ହବ। ବାସ୍ ଲିଲି ଲି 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 ଲି, ମତେ ଖରାପ ଲାଗୁଛି ତୋ ନାଁ ଧରିକି ଡାକିବା ପାଇଁ।
ଚ୍ୟାଲେଞ୍ଜ ପୁରା ଚ୍ୟାଲେଞ୍ଜ ଭଳିଆ। ଭାଇ, ମୋ ଦେହ ନାଇଁ କିଛି ହେଇଗଲାଣି ଯେ ମିଠା।
ଲିଲି, ବାଡେଇ ଦେ।
ତ ଗାଇଜ, ମତେ ମୋ ଲାଗୁଛି ଯାହା ମୋର ଆଉ ଯିବନି, ସତ କଥା। କ୍ୱାଣ୍ଟିଟି ୟାର ବେଶୀ ହେଇଗଲା, ମୋର କ୍ୱାଣ୍ଟିଟି କମ ହେଇଗଲା।
ବାସ୍, ଆଜି ଆରେ କୁମାର ପଶିଲା।
ମତେ ଲାଗୁଛି ମୋର ବେଶୀ।
କାହିଁକି ନା ତୁମେ ଟିକେ ଅଧିକ ଭାବି ନଉଛ ବୋଧେ।
ଠିକ ଅଛି, ଏଇଟା ରଖିଲି କିଛି ପାଇଁ କଣ?
ମୁଁ ଖାଇବି। ତୁମେ କୁହନି।
ଫାଷ୍ଟ କହିଲି ତୁ ଖାଇବୁ।
ହଁ।
ନା, ହାରିବାରେ କିଛି, ହାର ଜିତିରେ କିଛି ନଥାଏ। ତାକୁ ମୁଁ କହିଲି ସିଏ ଯଦି ଭାଇ ମୋ ପାଇଁ ରଖିବ।
ତୁମେ ଆଜି ଦବ।
ବାବାରେ କଥା ନା, ଆକ୍ଚୁଆଲି ସେଟା ଆକ୍ଚୁଆଲି ଅପା ପାଇଁ ଥିଲା ତ ନହେଲେ ନହେଲେ ଗୋଟେ ପୁରା ଖାଇ ଦେଇଥାନ୍ତା।
କେନ ମୁଁ ମାଗିଥିନି। କେନ ମୁଁ ମାଗିଥିନି।
ଗୁଳିଆ ଗୁଡ଼ା ସବୁ ଫାଷ୍ଟ।
ବାସ୍।
ତ ଗାଇଜ, ବର୍ତ୍ତମାନ ଆମର ଚ୍ୟାଲେଞ୍ଜରେ ଲିଲି ହାରି ଯାଇଛି। ବର୍ତ୍ତମାନ ସିଏ ମିଛ କଥା ମାନେ?
ମିଛ କଥା।
ତୁମେ ତ ହାରିଛ।
ମିଛ କଥା।
ମିଛ କଥା କଣ? ମିଛ କଥା ତ ସିଏ
ସବୁବେଳେ ଲେଡିଜ ଫାଷ୍ଟ ହେଲା, ମୁଁ ଜିତିଲି।
ଆମ ଫ୍ୟାମିଲି ଦେଖିଛନ୍ତି କିଏ ହାରିଛି କିଏ ନ ହାରିଛି, ହେଲା।
ହଁ।
ବାସ୍।
ତମେ ଯାହା କହିବ ଆଉ।
ଆଉ ତୁମେ ଯାହା କହିବ ଆଉ।
ତ ଲିଲି ହାରି ଯାଇଛି ଆଜି। ହଉଛି ସେ ସେ ଦବା ପାଇଁ ତାର କିଛି ସକ୍ଷମ ନାହିଁ, ପଇସା ପତ୍ର ସେ ଆଣିନି ପିଲାଟା।
ନା, ତୁମେ ହାରିଛ। ତୁମେ ହାରିଛ କୁହ, ଆମେ ଜାଣିଛୁ। ତୁମେ ହାରିଛ କୁହ। ତୁମେ ହାରିଛ କୁହ।
ମୁଁ ଏବେ ଛୋଟ ପିଲା, ମୁଁ
ହଁ, ସେଇଥିପାଇଁ ସେ ସ୍ୱୀକାର କଲା କି ତା ପାଖରେ ପଇସା ହେଲେ ଖୁଆଇବ ଆମକୁ।
କି ପ୍ରମାଣ ଅଛି ହାରିଛି?
ପ୍ରମାଣ ଅଛି ସବୁ, ଭିଡ଼ିଓରେ ଦେଖିଲେ, ଭିଡ଼ିଓରେ ଯିଏ ଦେଖିଛନ୍ତି ସେମାନେ ଜାଣିପାରିବେ। ହେଲା, ଭିଡ଼ିଓଟାକୁ ଏଇଠି ରଖିବା, କାରଣ ଯେହେତୁ ଆଜି ଭସାଣି ରହିଛି, ତ ଭିଡ଼ିଓଟା ଲଙ୍ଗ ହେବା ପାଇଁ ଯାଉଛି। ତ ସେଠିକି ଯିବା, ଆହୁରି ବହୁତ ମଜାମସ୍ତି ହେବ, ପୁରା ମାହୋଲ ପୁରା ଗରମ ହେବାର ଅଛି। ତ ଏମାନେ ବି ଟାଇମ୍ ହେଇଗଲାଣି।
ଫୋନଟା ପୋଡ଼ିଯିବ ଯେ।
ନା, ମାହୋଲ ଗରମ ହବ, ଫୋନ ନୁହଁ, ବୁଝିପାରୁନ।
ଏମାନେ ଗରମ।
ବର୍ତ୍ତମାନ ଏମାନେ ସାଇକ୍ଲିଂ କରିକି ଆହୁରି ସେତେ ବାଟ ଯିବ, ପୁରା ଅବସ୍ଥା ସିରିୟସ୍ ହେଇଯିବ ଏମାନଙ୍କ।
କଷ୍ଟ ହେଇଥାନ୍ତା ତାହେଲେ ଟିକେ ନେଇକି ଛାଡ଼ି କହିପାରେ, ପ୍ରକାଶ କରନି।
ତ ସେଇଥିପାଇଁ ଇମା। ଦେ କପା। ଆଜି ଆକ୍ଚୁଆଲି ଗାଇସ୍ ସିଆଡ଼େ ମୋର ନାହିଁ, ପୁରା ବହୁତ ବିଜି ରହିଲିନି, ଫୋନ୍ ଉପରେ ଫୋନ୍ ଆସିଲାଣି, ତ
କିଛି ଏତେବେଳେ ଗୋଟେ ବି ଫୋନ ଆସିନି।
ଗୋଟେ ବି ଫୋନ ଆସିନି, ବାସ୍।
ତ ସେଥିପାଇଁ ଟିକେ ବ୍ୟସ୍ତ ଅଛି, ନହେଲେ ତୁ ଆଉ କେଦିନ କହ, ତ ଭାଇ ଯଦି ନ ଛାଡ଼ିକି ଆସି କହିବି।
ଆଉ କେ ବାସ୍।
ଏ ଭାଇ ବି ସାକ୍ଷୀ।
ଓ ଭାଇ।
ସବୁବେଳେ ମିଛ କଥା।
ମା। ହଉ, କିଏ
ଏଟା ମୁଁ ବି ମାନୁଛି।
ମା, ମା ଘରେ ଅଛନ୍ତି।
ଏଟା ମୁଁ ବି ମାନୁଛି।
କିଏ ମିଛ କିଏ ସତ ସେଟା ଆମ ଫ୍ୟାମିଲି ମାନେ ଜାଣିଛନ୍ତି ନା କି? ଆପଣମାନେ କମେଣ୍ଟସ୍ କରି କହିବେ।
କୁଆଡେ ଆସିଲେ କି?
ଫ୍ୟାମିଲି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ, ଆମ ଫ୍ୟାମିଲି, ଘର ଫ୍ୟାମିଲି ଏଠି କୋଉଠି ଆସିବେ?
ଚ୍ୟାଲେଞ୍ଜ କିଛି ଦଉନି କହୁଛ କି କହୁଛେ?
ଚ୍ୟାଲେଞ୍ଜ ହାରିଛି।
କିଭଳି ଅଭଦ୍ର ବ୍ୟବହାର।
ଅଭଦ୍ର ବ୍ୟବହାର ନୁହଁ ଗାଇଜ, ଆପଣମାନଙ୍କର ମନେ ଅଛି ଆଗ ଥରେ ନେକ୍ସଟ ଚ୍ୟାଲେଞ୍ଜ ଲାଗିଥିଲା, ଲିଲି ହାରିଥିଲା, ତ ସିଏ ଦବ ବୋଲିକି କହିଥିଲା। ତ ଆଜି ପୁଣି ମୁଁ ହାରିଛି, ମୁଁ ଦେବି ବୋଲିକି କହିଥିଲି। ତ ସିଏ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜ, ପ୍ଲସ୍ ମାଇନସ୍ କ୍ୟାନସେଲ।
ଏଇଟା ସବୁ ଅନ୍ୟାୟ ହଉଛି ମୋ
ଅନ୍ୟାୟ ଫନ୍ୟାୟ କିଛି ନୁହଁ, ଯାହା ହଉଛି ସବୁ ଠିକଠାକ ହଉଛି। ତ ଆଜି ମୁଁ ହାରିଛି, ସେ ସେଦିନ ହାରିଥିଲା।
ମାନେ ଫେକ୍ ଭିଡ଼ିଓ ବି ବନାଉଛି।
ନିଜେ ସେଦିନ ଥିଲା ବ୍ଲଗରେ, ନିଜେ ସେଦିନ ନିଜେ ଥିଲା, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ନିଜେ ହାରିଲା। ଆଜି ପୁଣି କହୁଛି ଫେକ୍ ଭିଡ଼ିଓ ବନା ହଉଛି।
ଏତେଟା ଭିଡ଼ିଓ।
ନା, ତମେ କୁହନି ନାଇଁ, ନା, ଥାଉ ନା ଥାଉ।
ମୁଁ କହିବି।
କୁହ।
ଫାଳକା ଫାଳିକା ନଖ ରଖିଛି, ମୋ ଚିରିଗଲାଣି।
ମୁଁ କାଟିକି ଆସିଛି ତ।
ନା, ମୋ ନଖ ଅଛି।
ହଉ, ଠିକ ଅଛି। ସେଦିନ ଚ୍ୟାଲେଞ୍ଜ, ଆଜିକା ଚ୍ୟାଲେଞ୍ଜ, ପ୍ଲସ୍ ମାଇନସ୍ କ୍ୟାନସେଲ, କେହି କାହାରି ଦେବାର ନାହିଁ। ତାପରେ ପୁଣି ଏତେ ସେତେ ନାହିଁ, ମୁଁ ଦେଇପାରିବିନି।
ସେଦିନକା କଥା ସେଦିନ ପଳେଇ ଯାଇଛି।
ତମେ ସେଥିରେ ସେଲ୍ଫି ନଉଛ ତ? ବାବଲେ, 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 ତମ ଆଇଫୋନରେ ସେଲ୍ଫି ନିଆଯାଉଛି।
ରାମ ଭାଇ, ଆଜି ଆମେ କେଇଠିକି ଆସିଛେ?
ଆମର ଆଜି ଆସିଛେ, ଆମର ଏଠି ପ୍ରଶାସନ ହଉଛି।
ସ୍ଲୋ କୁହ, ଏଟା ସ୍ପିକର ନୁହଁ।
ଆମର ଏଠି ପ୍ରଶାସନ ହଉଛି, ଦେଖିବେ ସମସ୍ତେ, ଲାଇକ୍ କରିବ, ସେୟାର କରିବ ୟାକୁ ସମସ୍ତେ ପ୍ରବଳ।
ଓହୋ, ସେଟା ପଛରେ। ତ ଗାଇସ୍, ବର୍ତ୍ତମାନ ଏତେ ଜୋର କ୍ରାଉଡନେସ୍ ହେଉଛି, ବ୍ୟାକ୍ ସାଇଡ୍ରେ ଆମର ଦେଖିପାରୁଥିବେ। ବର୍ତ୍ତମାନ କମ୍ପିଟିସନ୍ ମାନେ ଆମର ଗଣେଶ ପୂଜା ଭସାଣି। ତ ସ୍ପିକର ସାମ୍ନାରେ କିଛି କହିପାରିବିନି, ମାନେ କହିପାରିବି ଆପଣଙ୍କୁ ଶୁଭିବ ନାହିଁ, ତ ସାଉଣ୍ଡ କିଛି ଆସିବନି। ତ ପୁରା ଫାଙ୍କାକୁ ପଳେଇ ଆସି ଆମର ଏ ପଛ ସାଇଡ୍ରେ ପୁରା ଗୋଟେ ବିଚ୍ ଅଛି, ମାନେ ପୁଲ ଗୋଟେ ଅଛି। ସେ ପୁଲରେ ଏତେ ଜୋର ଭିଡ଼, ପ୍ଲସ୍ ଆମର ବ୍ୟାକ୍ ସାଇଡ୍ରେ ଏତେ ଭିଡ଼। ତ ଭାବିଲି ଟିକେ ଫାଙ୍କାକୁ ଆସିକି ଟିକେ ଚାପର ଚାପର କରିଦେବା। ତ ଆମର ରାମ ଭାଇ ପୁରା ପ୍ରେଜେଣ୍ଟ ଏଠି, ଆଉ ଆମର ଦୀପକ, ଆମର ବିଷ୍ଣୁ, ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ, ପୁରା କମ୍ପିଟିସନଟା କେମିତି ହେଉଛି ତ ପୁରା ପୁଲ ଉପରେ ଦେଖାଯିବ। ଆପଣମାନେ ତ ଆଜି ଦେଖିଲେ ବ୍ଲଗଟା, ପୁରା ଆଲୋକ ପୁରା କିଭଳି ପୁରା ଫାଡ଼ ଦେବୁ ଯିବି ବେସ୍ ପୁରା କଇନିଗିରି ବାଲା କି ସେଟ୍ ତାଙ୍କର?
ପୁରା ପେଲି ଦବା ପୁରା। ତାଙ୍କର ବାଂଶୀରେ ସେଟ୍ ନା ଜାଣିନି।
ନା,
MX MX sound.
MX MX
MX ନା ପ୍ରିନ୍ସ?
MX.
MX.
ଓ MX। ତ ପୁରା ବାଜିଲା ମାନେ ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ କେମିତି କେବେ କେତେ ଜୋରରେ ବାଜିଛି।
ପଛରେ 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 ଦେଖ, ପଛରେ ଦେଖ।
ହେଇବା ଆସୁଛି ଏଇଟା ଏଇ ପଛରେ ପଛରେ ଆସୁଛି।
ଏସପି ଏସପି, ଏଟା ଏସପି।
ଏଇଟା ଅପୋଜିଟ୍ ସାଇଡ୍ ଥିଲା ଆମର, କଇନିଗିରି ସାଇଡ୍ ଆଉ ଗୋଟେ ଆମର ଥିଲା। ତ ଏତେ ଜୋର ଭାଇ ବାଜିଲା, ସତ କଥା ମାଇଣ୍ଡ ପୁରା ମେମୋରେବୁଲ, ପୁରା କାନ ଫାନ ପୁରା ଫଟେଇ ପକଉଛି।
ୟା ସାଉଣ୍ଡ ତ ବେସ୍ରେ।
ହଁ, ୟାର ସାଉଣ୍ଡ ତାର ବେସ୍, କଇନିଗିରି ଗଲା ବେସ୍, ଇଏ ହେଉଛି ସାଉଣ୍ଡ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସାଉଣ୍ଡ ଯଦି ଆପଣମାନଙ୍କର ଅତି ପ୍ରିୟ ତ ଭଲ ଲାଗିଥାଏ, ତ please like, comment, share, subscribe କରିଦେବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବେ। Till then tata, take care, tata.